ବାଲେଶ୍ୱର ଜିଲ୍ଲାବାସୀଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପ୍ରଦାନ ଦାବି କରି ବାଲେଶ୍ୱର ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସଦସ୍ୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୁହଁରେ କଳା ପଟି ବାନ୍ଧି 12 ଘଣ୍ଟିଆ ପ୍ରତିବାଦ ଆନ୍ଦୋଳନ କରିଛନ୍ତି। ଏହାର ନେତୃତ୍ୱ ନେଇଛନ୍ତି କମିଟିର ସଭାପତି ନିରଞ୍ଜନ ପରିଡ଼ା ଓ ସାଧାରଣ ସମ୍ପାଦକ ପ୍ରଦୀପ ଦାସ। 2005 ମସିହାରୁ ଜିଲ୍ଲାବାସୀଙ୍କ ଦାବି ପରେ ଗତ 2 ବର୍ଷ ହେଲା ବାଲେଶ୍ୱରରେ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲେ ହେଁ ହୃଦରୋଗ, ସ୍ନାୟୁରୋଗ, ମୂତ୍ରାଶୟ ଜନିତ ରୋଗର ବିଶେଷଜ୍ଞ ନିଯୁକ୍ତି ଦିଆଯାଉନାହିଁ। ବାଲେଶ୍ୱର ଏମ୍ସ ସାଟେଲାଇଟ୍ ସେଣ୍ଟର ଖୋଲିଥିଲେ ହେଁ ସପ୍ତାହକୁ 2 ଦିନ ଚାଲୁଛି। ଫଳରେ ରୋଗୀ କଟକ ଓ ଭୁବନେଶ୍ୱରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଏମ୍ସରେ କେବଳ ଆଉଟଡୋର ବିଭାଗରେ ରୋଗୀ ଦେଖା ଚାଲିଥିବା ବେଳେ ରୋଗ ନିରୂପଣ ଲାଗି କୌଣସି ଯନ୍ତ୍ରପାତି ନାହିଁ। ଆୟୁଷ ହସ୍ପିଟାଲ ନିର୍ମାଣ ଲାଗି ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। ସେହିପରି ନର୍ସିଂ କଲେଜ ଓ ଫାର୍ମାସିଷ୍ଟ କଲେଜ ନିର୍ମାଣ ପାଇଁ ଫାଇଲ ଭିତରେ ଚାପି ହୋଇ ରହିଯାଇଥିବା ବେଳେ ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ ସରକାର ଓ ପ୍ରଶାସନ ନୀରବ ରହିବା ଯୋଗୁଁ ଆଜି ଏହି ପ୍ରତିବାଦ ହୋଇଛି ବୋଲି ନିରଞ୍ଜନ ବେହେରା ଓ ମମତା ମହାପାତ୍ର କହିଛନ୍ତି। ଏହି କାର୍ଯ୍ୟକ୍ରମରେ କମିଟିର ବରିଷ୍ଠ ଉପସଭାପତି ତଥା ନାରୀ ନେତ୍ରୀ ଶ୍ରଦ୍ଧାଞ୍ଜଳି ରାୟ, ମମତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଖବର ପାଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସିନ୍ଧିଆ ସେବା ସମବାୟ ସମିତି ଅଧ୍ୟକ୍ଷ ଅନିରୁଦ୍ଧ ପ୍ରଧାନ, ସିଡିଏମ୍ଓ ଡାକ୍ତର ଦୁଲାଲ ସେନ ଜଗଦେବ ପ୍ରମୁଖ ଧାରଣାରେ ବସିଥିବା କମିଟିର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। ସରକାର ଦାବି ଉପରେ ଗୁରୁତ୍ୱର ସହ ତୁରନ୍ତ ବିଚାର କରି ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଆନ୍ଦୋଳନରେ ମେଡିକାଲ କ୍ରିୟାନୁଷ୍ଠାନ କମିଟିର ବହୁ ସଦସ୍ୟ ସାମିଲ ହୋଇଥିଲେ।